ମୋଡରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗିରଫ ଅଭିଯୁକ୍ତ ନହରକଣ୍ଟାର ମିର୍ଜା ଇସଲାମ ବେଗ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଡିସିପି କହିଛନ୍ତି, ତାଙ୍କ ନାଁରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଯେଉଁଭଳି ଭାବରେ ପଛରେ ଥାଇ ବିକ୍ଷୋଭକାରୀଙ୍କୁ ସେ ଏକଜୁଟ କରୁଥିଲେ, ସେଥିପାଇଁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଅନ୍ୟ ଯେଉଁମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି। କିଛି ଲୋକ ଫେରାର ଅଛନ୍ତି, କିଛି ବରିଷ୍ଠ ନେତାଙ୍କର ସମ୍ପୃକ୍ତି ରହିଛି, ସେସବୁ ଯାଞ୍ଚ ଚାଲିଛି। କିଛି ମହିଳାଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। କଂଗ୍ରେସ ବିକ୍ଷୋଭ ଘଟଣାରେ କ୍ୟାପିଟାଲ ଥାନାରେ ମୋଟ 3ଟି ମାମଲା ରୁଜୁ ହୋଇଛି। ବିଧାନସଭା ଆଗରେ ହୋହାଲା କରିବା, ପୋଲିସ ଗାଡ଼ି ପୋଡ଼ିବା ଏବଂ ଘେରାଉ ବେଳେ ପଥର ଚେୟାର ମାଡ଼ କରିବା ନେଇ ମାମଲା ରୁଜୁ କରାଯାଇଛି।
ଆମେ ଆଇଡେଣ୍ଟିଫାଇ କରୁଛୁ ଯୋଉମାନେ ଏଜିଟେଟର ମାନେ ଭାୟୋଲେଣ୍ଟ ହେଇଥିଲେ, ଆଟାକ୍ କରିଥିଲେ, ଏଗ ପେଲ୍ଟିଂ କିମ୍ବା ଷ୍ଟୋନ ପେଲ୍ଟିଂ କି ଚେୟାର ପେଲ୍ଟିଂ କରିଥିଲେ, ତ ସେମାନଙ୍କୁ ଆଇଡେଣ୍ଟିଫାଇ କରୁଛୁ। ତା ଭିତରେ ଜଣେ ଲୋକ ଯୋଉ ସେମାନଙ୍କୁ ଲିଡ୍ କରୁଥିଲା, ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ତାର ନାଁ ହେଉଛି ମିର୍ଜା ଇସଲାମ ବେଗ, ସନ୍ ଅଫ ମିର୍ଜା ଅତହର ବେଗ। ତାଙ୍କର ଘର ହେଉଛି ହରିଦାସପୁର, ନାହରକଣ୍ଟା ପାହାଡ଼। ଯୋଉମାନେ ଆଗ୍ରେସିଭ ହେଇଛନ୍ତି କିମ୍ବା କିଛି ଭାୟୋଲେଣ୍ଟ ଆକ୍ଟ କରିଛନ୍ତି କି egg pelting, stone pelting, chair pelting କରିଛନ୍ତି, ତାର ସିସିଟିଭି ଭେରିଫିକେସନ, ତାର ଭିଡିଓ ଭେରିଫିକେସନ, ତାକୁ ଆଇଡେଣ୍ଟିଫାଇ ଆମେ କରୁଛୁ और ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ ନେବୁ। ଚିହ୍ନଟ ଗୋଟେ ଲିଷ୍ଟ ଆମେ ବନାଇଛୁ और ବି ପ୍ରକ୍ରିୟା ଚାଲିଛି ବର୍ତ୍ତମାନ और କିଛି ଲୋକ ତା ଭିତରେ ଆବସ୍କଣ୍ଡ ବି ହେଇଯାଇଛନ୍ତି। ତ ଆମେ କିନ୍ତୁ ଏ ଯୋଉ ଆଜି ଯୋଉ ଧରା ପଡ଼ିଛନ୍ତି, ସେ ତାଙ୍କର ଗୋଟେ ଲିଡିଂ ନେଉଥିଲା, ତ ସେ ଆଜି ଧରା ପଡ଼ିଛି और ବି ଲୋକକୁ ଆମେ ଯେତେ ଜଲ୍ଦି।
ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, କ୍ୟାପିଟାଲ ଥାନାରେ 3ଟି ମାମଲା ରୁଜୁ ହୋଇଛି ଏବଂ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ମିର୍ଜା ଇସଲାମ ଗିରଫ ହୋଇସାରିଛନ୍ତି ଏବଂ ଆଉ 2 ଜଣଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଏବଂ ଯେଉଁ ଘଟଣା କହିପାରିବା ପରଦିନ ଯେଭଳି ଉଗ୍ର ରୂପ ନେଲା, ତାର ପରବର୍ତ୍ତୀ ଚିତ୍ର ଆମେ ଯଦି ଦେଖୁଛେ, ବର୍ତ୍ତମାନ ପୋଲିସ ବର୍ତ୍ତମାନ ଆକ୍ସନ ମୋଡରେ ରହିଛି।
ପୋଲିସ କର୍ମଚାରୀକୁ ପଥର ଫିଙ୍ଗିଥିଲେ କିମ୍ବା ଯେଉଁମାନେ ପୋଲିସ କର୍ମଚାରୀଙ୍କ ପାଖକୁ ଚେୟାର ଫିଙ୍ଗିଥିଲେ, ସମସ୍ତଙ୍କର ସିସିଟିଭିକୁ ଯାଞ୍ଚ କରିବା ପରେ ଗୋଟିଏ ତାଲିକା କରିଛି କମିଶନର ପୋଲିସ ଏବଂ ସେମାନଙ୍କୁ ଧରିବା ପାଇଁ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି, ଯାହା ଭୁବନେଶ୍ୱର ଡିସିପି ସ୍ପଷ୍ଟ କରିଛନ୍ତି। ଯିଏ ଜଣକୁ ଗିରଫ କରାଯାଇଛି, ଯିଏକି ପଛରେ ଥାଇ ଲୋକମାନଙ୍କୁ ଉସ୍କାଉଥିଲେ, ଯେଉଁମାନେ କର୍ମୀ ଥିଲେ କଂଗ୍ରେସ ତାଙ୍କୁ ଉସ୍କାଉଥିଲେ, ତାଙ୍କୁ ଗିରଫ କରାଯାଇଛି। ତା ସହିତ ଆଉ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ବାନ୍ଧିବାକୁ ଯୋଜନା କରିଛି କମିଶନର ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟା ଭିତରେ କିଛି ବରିଷ୍ଠ ନେତା ଅଛନ୍ତି, କିଛି କଂଗ୍ରେସର ମହିଳା କର୍ମୀ ଅଛନ୍ତି, ଯେଉଁମାନଙ୍କର ତାଲିକା କରିଛି ପୋଲିସ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ। ଏହା ସହିତ ଆଉ କିଛି କର୍ମୀ ମଧ୍ୟ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ଗୁରୁବାର ଦିନ ଯେଉଁ ଘଟଣା ଘଟିଲା, ଯେତେବେଳେ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ କର୍ମୀ ପୋଲିସ ଉପରକୁ ଢେଲାମାଡ଼ କରିଥିଲେ, ଚେୟାର ଫିଙ୍ଗିଥିଲେ, ଯେଉଁଥିରେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜେ ଡିଜିପି ମଧ୍ୟ ଏକଥା ସ୍ପଷ୍ଟ କରିଥିଲେ, ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି କିମ୍ବା ଯେଉଁମାନେ ବର୍ଦ୍ଦିରେ ହାତ ଲଗାଇଛନ୍ତି, କାହାକୁ ବି ଛଡ଼ାଯିବ ନାହିଁ। ଯାହା କ୍ଷେତ୍ରରେ ଆଜି ଜଣକୁ ପୋଲିସ ଗିରଫ କରିଛି, ତା ସହିତ ଅନ୍ୟମାନଙ୍କର ଗୋଟିଏ ତାଲିକା କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍। ତା ସହିତ 3 ଦିନ ଧରି ଯେଉଁଭଳି ଭାବରେ କଂଗ୍ରେସର କର୍ମୀମାନେ ବିକ୍ଷୋଭ କରୁଥିଲେ, କେତେବେଳେ ବିଧାନସଭା ଗେଟ୍ ଭାଙ୍ଗିଥିଲେ ତ ଆଉ କେତେବେଳେ ଗାଡ଼ି ପୋଡ଼ିଥିଲେ, ସବୁ ଘଟଣାକୁ ଅତି ଗୁରୁତ୍ୱ ସହିତ ନେଇଛି କମିଶନର ପୋଲିସ। ବିଶେଷ କରି ପୋଲିସ ଗାଡ଼ି ପୋଡ଼ିବାରେ ଯେଉଁ ଦୁଇ ଜଣଙ୍କର ଭୂମିକା ଥିଲା, ସେମାନଙ୍କୁ ପୋଲିସ ଚିହ୍ନଟ କରିଛି। ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଅର୍ଥାତ୍ ଏ ଘଟଣା ପରେ ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି ଏବଂ ସେମାନେ ସେଥିପାଇଁ ପୋଲିସ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସେଇ ଟିମ୍ ଅର୍ଥାତ୍ ସିସିଟିଭି ଫୁଟେଜ, ଗଣମାଧ୍ୟମ ଫୁଟେଜ ସମସ୍ତଙ୍କୁ ଯାଞ୍ଚ କରୁଛି ଏବଂ ଯେଉଁମାନେ ପଛରେ ରହି କର୍ମୀମାନଙ୍କୁ ଉସ୍କାଉଥିଲେ କିମ୍ବା ଯେଉଁମାନେ ପଥର ଫିଙ୍ଗିଥିଲେ, ସମସ୍ତଙ୍କର ତାଲିକା କରିବା ପରେ ସମସ୍ତଙ୍କୁ ଏବେ ଗିରଫ କରିବା ପାଇଁ ଚେଷ୍ଟା କରୁଛି ତଦନ୍ତକାରୀ ଟିମ୍।
ତ ବର୍ତ୍ତମାନ ଦୀପକ, ଯଦି ମିର୍ଜା ଇସଲାମ କଥା କହିବା, ତାଙ୍କ ନାଁରେ ପୂର୍ବରୁ ମାଳ ମାଳ ମାମଲା ରହିଛି, ଠକେଇ ମାମଲା ମଧ୍ୟ ସମ୍ପୃକ୍ତି ରହିଛି। ଏବଂ ଯଦି ଆମେ ବର୍ତ୍ତମାନ ସମୟରେ କହିବା, ତିନି ତିନିଟି କେସ୍ ଯେତେବେଳେ ବର୍ତ୍ତମାନ ସମୟରେ ପୋଲିସଙ୍କ ତରଫରୁ ରୁଜୁ କରାଯାଇଛି ଏବଂ ବିଭିନ୍ନ ସମୟରେ ଅନେକ ଗୁଡ଼ିଏ ସିସିଟିଭିକୁ ବର୍ତ୍ତମାନ ହସ୍ତଗତ କରାଯାଇଛି, ଡିସିପିଙ୍କ ତରଫରୁ କ'ଣ ସୂଚନା ଦିଆଯାଉଛି? କେବଳ ଭିଜୁଆଲକୁ ଆଧାର କରି ନା ଆହୁରି କିଛି ପ୍ରମାଣ ରହୁଛି, ଯେଉଁମାନଙ୍କୁ ଗିରଫ କରିବା ପାଇଁ ତାଲିକାରେ ଅଛନ୍ତି ଦୁଇ ଜଣ ଆହୁରି?
ଦେଖନ୍ତୁ, ଯେଉଁ କଂଗ୍ରେସ କର୍ମୀମାନେ ପଥର ଫିଙ୍ଗିଥିଲେ କିମ୍ବା ଚେୟାର ଫିଙ୍ଗିଥିଲେ, ସମସ୍ତଙ୍କର ଚିତ୍ର, ସିସିଟିଭି ଫୁଟେଜ, ତା ସହିତ ବିଭିନ୍ନ ଗଣମାଧ୍ୟମ ଫୁଟେଜ ରହିଛି, ତାକୁ ପୋଲିସ କଲେକ୍ସନ କରିଛି। ଅନ୍ୟପଟେ ଯେଉଁ ଅଭିଯୁକ୍ତ ଆଜି ଗିରଫ ହୋଇଛି, ତା ନାଁରେ ଲକ୍ଷ୍ମୀସାଗର ଥାନା ଏବଂ ପାହାଳ ଥାନାରେ ମଧ୍ୟ ଗୋଟିଏ ଅଭିଯୋଗ ରହିଛି। ଲକ୍ଷ୍ମୀସାଗର ଥାନାରେ ଜଣେ ମହିଳାଙ୍କୁ ଜମି ଦେବା ନାଁରେ କୋଟିଏରୁ ଅଧିକ ଟଙ୍କା ଠକାଇ କରିଥିଲେ। ସେ ଆଧାରରେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ପୁଣି ଥରେ ତାଙ୍କୁ ରିମାଣ୍ଡ ଆଣି ଜେରା କରିବ। ସମାନ ଢଙ୍ଗରେ ପାହାଡ଼ରେ ମଧ୍ୟ ଗୋଟିଏ ଅଭିଯୋଗ ରହିଛି। ତେଣୁ ଯେଉଁମାନଙ୍କର ତାଲିକା କରାଯାଉଛି, ସେମାନଙ୍କର ପୁରୁଣା କ୍ରାଇମ୍ ରେକର୍ଡ ମଧ୍ୟ ଖୋଜା ଚାଲିଛି। ପ୍ରକୃତରେ ସେମାନେ ପେସାଦାର ଅପରାଧୀ ନା ସେମାନେ କଂଗ୍ରେସ କର୍ମୀ ନା ସେମାନେ ବିକ୍ଷୋଭକାରୀ କିମ୍ବା ସେମାନଙ୍କୁ ଭଡ଼ାରେ ଅଣାଯାଇଥିଲା କି ନାହିଁ, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛନ୍ତି। ପୋଲିସ କହିବା କଥା ଯେ ଯେଉଁ ତାଲିକା କରାଯାଇଛି, ସେ ତାଲିକାରେ ଯେଉଁମାନଙ୍କ ନାଁ ସାମ୍ନାକୁ ଆସିବ, ସମସ୍ତଙ୍କୁ ପୋଲିସ ଗିରଫ କରିବ।
ଦୀପକ, ଅନ୍ୟପଟେ ଯଦି ଦେଖିବା, ପୋଲିସ ଭ୍ୟାନରେ ନିଆଁ ଲଗାଇବା ଘଟଣାକୁ ନେଇ ମଧ୍ୟ ବିଏନ୍ଏସ୍ ଧାରା 327ରେ ମାମଲା ରୁଜୁ କରାଯାଇଛି। ତା ସହିତ ଅନ୍ୟପଟେ କିନ୍ତୁ ଆମେ ଦେଖିବା, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଇନଜୀବୀ, ତାକୁ ବିରୋଧ କରି। ଏ ଘଟଣାକୁ ନେଇ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଧିକ ଅପଡେଟ୍ ନେବା। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।